ସେତିକିବେଳେ ଭାବିବାକୁ ଲାଗିଛି ମୁଁ ଆଉ ଏକା ନୁହେଁ, ମୋତେ କେହି ଜଣେ ସାଥୀ ମିଳିଯାଇଛି। କିନ୍ତୁ ଯେତେବେଳେ ସେ ସେଠାରୁ ଧୋକା ଖାଏ, ସେତିକିବେଳେ ଜାଣିପାରେ ଯେ ଜୀବନର ମାନେ କ'ଣ, ଏ ସ୍ୱାର୍ଥପର ଦୁନିଆରେ କେମିତି ବଞ୍ଚିବାକୁ ହୁଏ ଏକା ଏକା। କାହିଁକି ନା ଦର୍ଶକ, ଏ ଦୁନିଆଟା ବଡ଼ ସ୍ୱାର୍ଥପର, ଏ ଦୁନିଆଟା ବଡ଼ ସ୍ୱାର୍ଥପର। ଏଠି କେହି ନୁହନ୍ତି ନିଜର। ବାବା ମା ତାଙ୍କର ସବୁ ଖୁସିକି ଭୁଲି ଯାଆନ୍ତି କେବଳ ପୁଅକୁ ମଣିଷ କରିବା ପାଇଁ। ଏଠି ବାବା ମା ତାଙ୍କର ସବୁ ଖୁସିକି ଭୁଲି ଯାଆନ୍ତି କେବଳ ପୁଅକୁ ମଣିଷ କରିବା ପାଇଁ। କିନ୍ତୁ ସେଇ ପୁଅ ଆଜି ବାପା ମାଙ୍କୁ ଭୁଲି ଯାଉଛି କେବଳ ସ୍ତ୍ରୀ ପ୍ରେମିକାକୁ ଖୁସି କରିବା ପାଇଁ।
ଏ ଚିଲିକା ଚିଙ୍ଗୁଡ଼ି, କଣ କହିଲେ ମ୍ୟାଡାମ? ମୁଁ ଆସିଲା ପୂର୍ବରୁ ଭାଇ, ପୁଅମାନେ ଏ ଯୁଗରେ ସ୍ୱାର୍ଥପର, ଏ ଝିଅ ଗୁଡ଼ା ଏତେ ଭଲ। ଦେଖ ମ୍ୟାଡାମ, ବାପା ନିଜେ ଚିରା ଫଟା ଡ୍ରେସ୍ ପିନ୍ଧି ଝିଅକୁ ନୂଆ ଡ୍ରେସ୍ କିଣି ଦଉଛି, ଝିଅ ଓଠରେ ଟିକେ ଖୁସି ଦେଖିବା ପାଇଁ।